ନବମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ। ରସିକିଆ ଶିକ୍ଷକଙ୍କ ନିର୍ଯ୍ୟାତନା ବିରୁଦ୍ଧରେ ମୁହଁ ଖୋଲିଲେ ନବମ ଶ୍ରେଣୀ ଛାତ୍ରୀ। ମୁହଁ ପୋଛିବା ପାଇଁ ମାଗନ୍ତି ଝିଅଙ୍କ ଓଢ଼ଣୀ। ଶୌଚ ଯିବାକୁ କହିଲେ ସାଙ୍ଗର ଯିବାକୁ କୁହନ୍ତି ଶିକ୍ଷକ। ନିର୍ଯାତନା ଅସହ୍ୟ ହେବାରୁ ପରିବାର ଲୋକଙ୍କୁ ଜଣାଇଲେ ଛାତ୍ରୀ। ବିଦ୍ୟାଳୟରେ ପରିଚାଳନା କମିଟି ସଦସ୍ୟଙ୍କୁ ଅବଗତ କରିଲେ ପରିବାର ଲୋକେ। ଏନେଇ ବସିଲା ଜରୁରୀକାଳୀନ ବୈଠକ। ଏଭଳି ଘଟଣା ଦେଖିବାକୁ ମିଳିଛି ଅଁଳାଜରୀ ଗ୍ରାମରେ ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ମାତ୍ର ଦୁଇଟି ଶ୍ରେଣୀ, ନବମ ଏବଂ ଦଶମ ଥିବାବେଳେ ଏଠାରେ କାର୍ଯ୍ୟରତ ଅଛନ୍ତି ସମୁଦାୟ ଚାରି ଜଣ ଶିକ୍ଷକ। ଏହା ମଧ୍ୟରୁ ମନୋଜ କୁମାର ବାରିକଙ୍କ ନାମରେ ଆସିଛି ଛାତ୍ରୀ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ। ବର୍ତ୍ତମାନ ଓଡ଼ିଶାରେ ଛାତ୍ରୀ ନିର୍ଯାତନା ଅଭିଯୋଗର ତାଲିକା କାହାକୁ ବା ଛପା, ଦିନକୁ ଦିନ ବଢ଼ିବାରେ ଲାଗିଛି ତାଲିକା। ଏସବୁ ରସିକିଆ ଶିକ୍ଷକମାନଙ୍କର କାରନାମା। ପୂର୍ବ ଘଟଣାରେ ନିର୍ଯାତିତା ପ୍ରାୟ ଅଧିକାଂଶ କଲେଜ ଛାତ୍ରୀ ହୋଇଥିବା ବେଳେ ଆଜିର ଘଟଣାଟି ଅନେକାଂଶରେ ସମ୍ପୂର୍ଣ୍ଣ ସମ୍ବେଦନଶୀଳ। ତେବେ ଛାତ୍ରୀଙ୍କ ନାମ ଠିକଣାକୁ ପରିବାର ଲୋକେ ପ୍ରକାଶ କରିବାକୁ ମନା କରିବା ସହିତ କୌଣସି ପ୍ରତିକ୍ରିୟା ଦେଇନଥିଲେ। ମାତ୍ର ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ବିଦ୍ୟାଳୟ ପରିଚାଳନା କମିଟି। ଅଭିଯୋଗ ପାଇବା ମାତ୍ରେ କରିଛନ୍ତି ଜରୁରୀକାଳୀନ ବୈଠକ। ଅଧିବେଶନ କରାଯାଇ ଏହି ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯିବା ନେଇ ଏହାର ନକଲ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ପରିଚାଳନା କମିଟି। ତେବେ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ସମୟରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯିବ ବୋଲି ସୂଚନା ଦେଇ କହିଛନ୍ତି କମିଟିର ସଭାପତି ପ୍ରମୋଦ ବେହେରା। ସୂଚନାରୁ ଏହା ମଧ୍ୟ ଏହି ରସିକିଆ ଶିକ୍ଷକଙ୍କ ବିରୁଦ୍ଧରେ ପୂର୍ବରୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅଭିଯୋଗ ପତ୍ର ଦାଖଲ ହୋଇସାରିଛି।
କମିଟି ବସିଥିଲେ। ସେ ଝିଅ ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ସାର୍ ବାରମ୍ବାର ଖରାପ ବ୍ୟବହାର ଦେଖାଉଛନ୍ତି। ତେଣୁ ଆମେ ଆସିଲୁ। ଆସିକି ସେ ସାର୍ ଝିଅଙ୍କୁ, ସେ ଝିଅର କଥା ଅନୁସାରେ ସେ କ୍ଲାସ୍ରେ ପଶିକି ମ୍ୟାନେଜିଂ କମିଟି ପ୍ରେସିଡେଣ୍ଟ ଏବଂ ଅନ୍ୟ ସଭ୍ୟମାନେ ଯାଇ ଅନ୍ୟାନ୍ୟ ପିଲାମାନଙ୍କୁ ବୁଝିଲୁ ଯେ ସାର୍ ଯେଉଁଟା କରୁଛନ୍ତି ସେଟା ଠିକ୍, ତାଙ୍କୁ ଖରାପ ବ୍ୟବହାର ସବୁବେଳେ ଦେଖାଉଛନ୍ତି। ମନୋଜ ସାର୍ ଆକ୍ସନ୍ ନେଲା ଯେ ଆମେ ସେ ସାର୍ଙ୍କୁ ବାହାର କରିଦେବା ପାଇଁ ଆମେ ଡିଓଙ୍କୁ ଜଣାଇବୁ।
କେବଳ
ହଁ, ଜଣେ ସାର୍ ଖରାପ ବ୍ୟବହାର ଦେଖେଇ ଆସୁଛନ୍ତି। ସେ ସେମିତି ବିଶେଷ ସାଂଘାତିକ କିଛି କରୁନାହାନ୍ତି, କିନ୍ତୁ ଏଇ ସାର୍ ବେଶୀ ଗୋଟିଏ ଝିଅ ପ୍ରତି ସବୁବେଳେ ପାଇଁ ଖରାପ ବ୍ୟବହାର ଦେଖାଉଛନ୍ତି। ସବୁ ପିଲା, କେବଳ ସେଇ ଝିଅଟି ପସନ୍ଦ।
ଯେଉଁ ଅଭିଯୋଗ ଆସିଥିଲା ସାର୍ଙ୍କ ନାଁରେ, ସେଥିପାଇଁ କୌଣସି ପିଲା ବା ଗାର୍ଡ଼ିଆନ୍ ମୋତେ ଲିଖିତ ଆକାରରେ କିଛି ଦେଇନାହାନ୍ତି। କିନ୍ତୁ କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍ଙ୍କୁ ବଦଳି ଦାବି ଥିଲା। ଏ ବାବଦରେ ମୁଁ ବିଓ ମ୍ୟାଡ଼ାମଙ୍କୁ ମଧ୍ୟ ଅବଗତ କରେଇଥିଲି ଲିଖିତ ଆକାରରେ। ଆଉ ତଦନ୍ତ ହେଲେ ଯାହା ଜଣାପଡ଼ିବ ବା ଅନୁସନ୍ଧାନ ହେଲେ ଯାହା ଜଣାପଡ଼ିବ।